ଏଇଟା ପଞ୍ଚମ ବାର୍ଷିକ ଉପଲକ୍ଷ ଯୋଗୁଁ ଆମେ ଏଠି ସବୁ ଏକାଠି ହେଇଛୁ। ଆଉ କିଛି ଗେଷ୍ଟ ଆସିବେ, ସମ୍ବର୍ଦ୍ଧନା ପ୍ରୋଗ୍ରାମ୍ ଅଛି। ଆଉ ଆଗକୁ କେମିତି ଦଶହରା ପର୍ବପର୍ବାଣିରେ ସବୁ ଆମର ଭଲସେରେ ଚଲେଇବା, କେମିତି କିଛି ଯାନ୍ତ୍ରିକ ତ୍ରୁଟି ନ ବାହାରୁ, ଆ ବିଷୟରେ କିଛି ଆଲୋଚନା କରିବା। ଆଉ ଦୁର୍ଗା ପୂଜାଠୁ ନେଇ ବାଲିଯାତ୍ରାଟା କେମିତି ଭଲରେ ଭଲରେ କଟିବ, ଏ ବିଷୟରେ କିଛି ଆମେ ଆଲୋଚନାରେ କରିବା ପାଇଁ ଆଜି ଏକାଠି ହେଇଛୁ।
ଏବେ ଦଶହରାରେ ଦୋଳି ପୁରା ସ୍ୱପ୍ନ ହେଇଯାଇଛି।
ଆଜ୍ଞା।
ତଦ୍ୱାରା କେତେ ଲସ୍ ହେଉଛି ଯେଉଁମାନେ ଦୋଳି ବ୍ୟବସାୟ?
ଅବିକା ତ ଆମର ଏଇ ବର୍ଷା ଦିନଟା ପୁରା ଲସ୍ ଚାଲିଛି, କାରଣ ଯେଉଁ ଏବେ ଦଶହରାଠୁ ଆମର ସିଜିନ୍ ଆରମ୍ଭ। ଆଉ ଏମିତି ତ କେଉଁ ଜାଗାରେ ସବୁ ଯେଉଁ ଯେଉଁ ଜାଗା ପଡ଼ିଆ ସବୁ ଖାଲି ହେଇ ହେଇଗଲାଣି, ବିଲ୍ଡିଂ ହେଇ ହେଇଯାଉଛି, ଜାଗା ବି ବହୁତ ମିଳୁନି ଆମକୁ ବହୁତ ଜାଗାରେ। ତ ଯେଉଁ ଯେଉଁ ଜାଗାରେ ମିଳୁଛି, ଆମେ ବହୁତ ଜାଗା ଜମାରେ କରୁଛୁ। ଆଉ ସିଜିନ୍ଟା ଆସିଲାଣି, ଏଇ ସିଜିନ୍ରୁ ଆମେ ଆମ ବେପାରଟା ପୁରା ଆରମ୍ଭ ହେବ।
ଏହି ଉତ୍ସବରେ ଆମର ରାଜ୍ୟ ସରକାରଙ୍କର କିଛି ମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରିତ କରିଛୁ ଏବଂ ଆଜି ଏହି ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର କିଛି କାର୍ଯ୍ୟକ୍ରମ ରହିଛି ଏବଂ ଆମର ସରକାରଙ୍କ ପାଖରେ କିଛି ଅନୁରୋଧ ମଧ୍ୟ ରହିଛି। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେବ, ଯେମିତିକି ଏଇ 2 ଦିନ ତଳେ ହେଲା ଯେ ଗେଟ୍ ଲଗେଇ ପାରିବେ ନାହିଁ, ଯେଉଁ ତୋରଣ ହେଉଛି ତା ଗେଟ୍ ଲାଗିପାରିବନି। ସେମିତି ଦୋଳି ମୀନା ବଜାର ଉପରେ ବି କିଛି କଟକଣା ହାଉଲେ ହାଉଲେ ଲାଗିଲାଣି। ତ ଆମେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯେଉଁ ସବୁ ରହିଲେ ମୀନା ବଜାର ଆଉ ଦୋଳି ବ୍ୟବସାୟୀ, ସେମାନେ ଅବିକା ବର୍ତ୍ତମାନ ଅସୁବିଧାରେ ଯେ ପାର୍ବଣ ଋତୁ ଆସିଲେ ସେମାନଙ୍କ ଘର ଚଳେ। ତ ବର୍ତ୍ତମାନ ତାକୁ ସେଇ ଯେଉଁ ଅସୁବିଧାଟା ଆସିଛି, ତାକୁ କେମିତି ସେଇ ଅସୁବିଧାରୁ ସମାଧାନ ହେବ, ତ ଆମେ ସରକାରଙ୍କ ପାଖରେ ଆଜି କିଛି ଅନୁରୋଧ ରଖିବୁ। ଯେପରିକି ଗୋଟିଏ ଆମର ଅନୁରୋଧ ରହିବ ଯେ ଆମକୁ ସଠିକ୍ ସ୍ଥାନ ଚିହ୍ନଟ କରିକି ସହର ମଧ୍ୟରେ ଦିଆଯାଉ ଏବଂ ଆମ ଉପରୁ କଟକଣା ହଟାଯାଉ ଏବଂ ଯେଉଁ ଅଧିକ ପ୍ରାପ୍ୟ ଆମକୁ ଦେବାକୁ ପଡ଼ୁଛି ଜାଗା ପାଇଁ, ଜାଗା ମୂଲ୍ୟ ଅଧିକ ହେଇଯାଉଛି, ଯାହାଫଳରେ ବ୍ୟବସାୟୀମାନେ ତାଙ୍କର ଜିନିଷ ରେଟ୍ ବଢ଼ୁଛି, ଲୋକମାନେ ମଧ୍ୟ କ୍ରୟ କରିବାରେ ଅସୁବିଧା ହେଉଛି, କିଛି ବ୍ୟବସାୟୀ ମଧ୍ୟ ଫେରି ଯାଉଛନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ ଆମର ଯେଉଁ ଜାଗା ରେଟ୍ କମିବ, ତା ସହିତ ଆମକୁ ଉପଯୁକ୍ତ ସ୍ଥାନ ଯୋଗାଇ ଦେବେ ଏବଂ କଟକଣା ଟିକେ ହଟେଇବା ଦୋଳି ମୀନା ବଜାର ଉପରେ।